ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ପୁଣି ଥରେ ଆଜି ଆସିଯାଇଛି ଆପଣମାନଙ୍କ ଆଗକୁ ଗୋଟେ ନୂଆ ଭିଡ଼ିଓ, ମାନେ ଆମର ରେସିପିର ଭିଡ଼ିଓ ନେଇକି। ଆଜିର ରେସିପିଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ଆପଣ ଏଇ ରେସିପିଟିକୁ ପୁରା ସାଧା ଦିନରେ କରିପାରିବେ, ମାନେ ପୂଜା, ଓଷା, ବାର ଏଇଭଳିଆ। କାଲି ବି ଅଛି ଆମର ସୋମବାର ଦିନ ଜନ୍ମାଷ୍ଟମୀ, ସେଭଳିଆ ଦିନରେ ଆପଣ ଏଇ ରେସିପିକୁ କରନ୍ତୁ ଘରେ ଆଉ ମଜା ନିଅନ୍ତୁ ଏ ରେସିପିର। ଗୋଟେ ବଢ଼ିଆ ଡିଶ୍, ଯେଉଁଟାକି ଆପଣ ରୁଟି, କୁଲଚା, ନାନ୍, ପୁରୀ, ରାଇସ୍ କେଉଁଥିରେ ବି ଖାଇପାରିବେ। କରୁଛି ରେସିପିଟା ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ସାରା ଅନ୍ୟ ଭିଡ଼ିଓସ୍ ମୋର ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ବି ଯାଆନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓ ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ।
ଆମେ ଆଜି ପ୍ରସ୍ତୁତ କରିବାକୁ ଯାଉଛେ ମିକ୍ସଡ ଭେଜ୍ କରି। ତ ସେଥିପାଇଁ କି ଯାହା ସାମଗ୍ରୀ ମୁଁ ଏଠି ରଖିଦେଇଛି। ଆମେ ଫାର୍ଷ୍ଟ ନେବା ଏଠି କାବୁଲି ବୁଟ ବା ଛୋଲେ,
ଯେଉଁଟାକି ଓଭରନାଇଟ୍ ଭିଜିକି ରହିଥିଲା। ପରିବାରେ ମୁଁ ଏଠି ନେଇଛି କଖାରୁ, ଗାଜର, ଅମୃତଭଣ୍ଡା, ଯେଉଁଟାକି ପୁରା ଅପସନାଲ୍, ପକାଇ ପାରିବେ, ନ ପକାଇ ପାରିବେ, ପୋଟଳ, ଦେଶୀ ଆଳୁ, ଆଳୁ ଆଉ କିଛି ବିନ୍ସ। ଆପଣଙ୍କ ପାଖରେ ଯଦି ଛୁଇଁ ଅଛି ପକାଇ ପାରିବେ, କି ଆପଣଙ୍କ ପାଖରେ ଯଦି ଫୁଲକୋବି ଅଛି ତାକୁ ବି ପକାଇ ପାରିବେ। ଯାହା ମୋ ପାଖରେ ଆଭେଲେବଲ୍ ଅଛି ତାକୁ ପକାଇଛି।
ଆଉ ଏଥିରେ ମଧ୍ୟ ମୁଁ ନେଇଛି ପନିର। ମସଲାରେ ଏଠି ମୁଁ ନେଇଛି ଜିରା, ଲଙ୍କା, ତେଜପତ୍ର, ଅଦା, ଗୁଜୁରାତି 2ଟା, ଅଳ୍ପ କିଛି ଗୋଲମରିଚ, ଗୋଟେ ନେଇଛି ଏଠି ଟମାଟୋ, ଇଏ ରହିଲା ଆମର ଡାଲଚିନି ଫାଳେ, ଆଉ କିଛି ନଡ଼ିଆ, ଅଳ୍ପ କିଛି ନଡ଼ିଆକୁ କୋରେଇକି ନେଇଛି। ଲଙ୍କା ଏତିକି ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ଆମର କାବୁଲି ବୁଟ ତାକୁ ଆଗ ଭିଜେଇଦେବା। ତାକୁ ଆଗ ସିଝେଇବା ପାଇଁକି ଏଠି ବସେଇଲେ। ସେଥିରେ ଅଳ୍ପ କିଛି ପକେଇଲି ଲୁଣ, ଆଉ କିଛି ହଳଦୀ ପକେଇବା। ତାକୁ ପ୍ରେସର ଦେଇଦେବା। ଇଏ ଯେହେତୁ ଓଭରନାଇଟ୍ ଭିଜା ହେଇଥିଲା, ସେଥିପାଇଁ ବେଶୀ ଦେବାନି, ଅଳ୍ପ କିଛି ପ୍ରେସରରେ ହେଇଯିବ। ଏବେ ଆମେ ଏତିକି ମସଲାକୁ ସବୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ବଢ଼ିଆ ପେଷ୍ଟ କରିଦେବା ୟାର। ଏଠି ଆମର ମସଲାକୁ ଭଲସେ ପେଷ୍ଟ କରିଦେଇଛି। ଆମେ ଏଠି ପନିରକୁ ଫ୍ରାଏ କରିବା ପାଇଁକି ପ୍ରସ୍ତୁତି ଷ୍ଟାର୍ଟ କରିଦେଇଛେ। ଆମର ପ୍ୟାନ୍ ଗରମ ହେଇଯାଇଥିଲା, ତ ଏଥିରେ ଅଳ୍ପ ଟିକେ, ପୁରା ଅଳ୍ପ ଟିକେ ତେଲ ନେଇଛି, ରିଫାଇଣ୍ଡ ଅଏଲ୍। ଆଉ ଏବେ ତେଲ ଗରମ ହେଲା ପରେ ଆମେ ଏଥିରେ ପନିରକୁ ପକେଇକି ଅଳ୍ପ ସମୟ ପାଇଁକି ଫ୍ରାଏ କରିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପନିରର ଗୋଟେ ବଢ଼ିଆ କଲର୍ ଆସିଯାଇଛି। ବେଶୀ ୟାକୁ ଫ୍ରାଏ କରିବାର ନାହିଁ, ଜଷ୍ଟ ଟିକେ, ଜଷ୍ଟ ଟିକେ ୟାର କଞ୍ଚାପଣକୁ ହଟେଇବା ଲାଗି ଜଷ୍ଟ ଟିକେ ଆମେ ୟାକୁ ଭାଜିବା, ଆଉ କିଛି ନାହିଁ। ଏପଟେ ଆମର
ଏପଟେ ଆମ ପ୍ରେସର କୁକରରେ 3ରୁ 4ଟା ସିଟି ଆସିଯାଇଛି। ଆଉ ୟାକୁ ଆମେ ବେଶୀ ସିଟି ଦେବାନି, ଏବେ ବନ୍ଦ କରିଦେବା।
ପନିର ଏଠି କମ୍ପ୍ଲିଟଲି ସରିଛି ଫ୍ରାଏ ହେବା। ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆମେ ଏଠି ମସଲା କଷିବା ପାଇଁକି ପ୍ରିପାରେସନ୍ ଆରମ୍ଭ କରୁଛେ। ତ ନେଲି ପୁଣି ଥରେ ସେମ୍ ପ୍ୟାନ୍ରେ ଅଳ୍ପ କିଛି ତେଲ, ରିଫାଇଣ୍ଡ ଅଏଲ୍। ଏଥିରେ ପକେଇବା ଅଳ୍ପ କିଛି ଚିନି। ଚିନି କାହିଁ ପକାଉଛି? ଏଥିରେ ଗୋଟେ ବଢ଼ିଆ କଲର୍ ଆସିଥାଏ। ଆମେ ଯେଉଁ ଚିନି ପକେଇଥିଲେ, ଗୋଟେ ବଢ଼ିଆ କଲର୍ ଆସିଲାଣି। ଏବେ ଆଉ ଡେରି କରିବାନି, ଯେଉଁ ମସଲା ରଖିଲେ ତାକୁ ଏଥିରେ ପକେଇଦେବା। ଏଥିରେ ପକେଇବା ଅଳ୍ପ କିଛି ଲୁଣ, କିଛି ହଳଦୀ। ଇଏ ରହିଲା ଆମର ଧନିଆ ପାଉଡର। ଧନିଆ ପାଉଡର ଟିକେ ପକେଇବା ଏଥିରେ। ଜିରା ଅଲରେଡ଼ି ଆମେ ମସଲାରେ ପକେଇକି ବାଟିଥିଲେ, ତ ସେଥିପାଇଁ କି ଆମେ ଜିରା ପକେଇନେ। ଏଇ ସମୟରେ ମୁଁ ମୋର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିଛି, କାହିଁକିନା ଆମେ ମସଲାଟାକୁ କଷିବା ଆଉ ଏଥିରୁ ତେଲ ବାହାରିଲା ପର୍ଯ୍ୟନ୍ତ କଷିବା। ଆମର ମସଲା ସେପଟେ କଷା ହେଉଛି, ଏପଟେ ଆମର ପଡ଼ିଲା ସିଝିବା ପାଇଁକି ପରିବାପତ୍ର। ଯାହା ପରିବାପତ୍ର ନେଇଥିଲେ ତାକୁ ସିଝେଇ ଦେବା। ଆଉ ଏଠି ଦେଖିପାରୁଥିବେ, ମୁଁ ବହୁତ କମ୍ ପାଣି ନେଇଛି, କାହିଁକିନା ପରିବାରୁ ଏଥିରେ ହିଁ ବାହାରିବ ପାଣି। ତା ସହିତ ଆମେ ଜଷ୍ଟ ଟିକେ ସିଝାଇବାର ଅଛି, ପୁରା ସିଝେଇବା ଦରକାର ନାହିଁ। ଏଥିରେ ପକେଇଲି ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ, ଆଉ କିଛି ପକେଇବାନି। ଏତିକିକୁ ଆଗ ପ୍ରେସର ଦେବା। ଏଇ ଜିନିଷ ଯେଉଁ ମୁଁ ଏବେ ସିଝିବାକୁ ବସେଇଲି ପରିବା, ଆପଣ ୟାକୁ ଚାହିଁଲେ ଏଥିରେ କଷି ପାରିଥାନ୍ତେ ଅର୍ ୟାକୁ ଫ୍ରାଏ ବି କରିପାରିଥାନ୍ତେ ତେଲରେ। ହେଲେ ଆମର ଛୋଟ ପିଲା ଘର, ଏତେ ତେଲ ବି ଖାଇବା ଉଚିତ ନୁହଁ, ତ ସେଥିପାଇଁ କି ମୁଁ ୟାକୁ ଡାଇରେକ୍ଟ ସିଝେଇ ଦେବି। ସିଝେଇକି ଆଣିଲା ପରେ ଏଥିରେ କଷା ହେବ। ଆପଣଙ୍କ ହିସାବରେ ଆପଣ ଏଇଟାକୁ କରିପାରିବେ। ଆମେ ଏବେ ସେଇ ମସଲାରେ ପକେଇଲେ ପନିର, କାରଣ ପନିରକୁ ମଧ୍ୟ ଏଇ ମସଲା ସହିତ କିଛି ସମୟ ପାଇଁକି କଷିଦେବା।
ପନିର ପାଣିରେ ପଡ଼ିବା କଥା। ଆପଣ ଯେତେବେଳେ ଫ୍ରାଏ କରିବେ, ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ଯାହାଫଳରେ କି ପନିରଟା ସଫ୍ଟ ହେଇଯିବ। ହେଲେ ମୁଁ ଆଜି ପକେଇନି, ତ ସେଥିପାଇଁ କି ଏଠି କଷି ଦେଉଛି, ଯେମିତିକି ସଫ୍ଟ ହେଇଯିବ। ସେ ଅଟୋମେଟିକାଲି ମସଲା ସହିତ ଟିକେ କଷିହେଲେ ସଫ୍ଟ ହେଇଯିବ। ପନିର ତ ପକେଇଲେ, ଏବେ ସେଇ କଷାରେ ହିଁ ଆମେ ପକେଇଦେବା ଆମର କାବୁଲି ବୁଟ। ତାକୁ ମଧ୍ୟ ଏଥିରେ କଷିଦେବା ଭଲସେ। ମୁଁ ଏଠି ଛୋଲେକୁ ଏଥିରେ ପକେଇଦେଲି। କାହିଁକି ପକେଇଲି ନା, ଯଦି ଏଇଟା ଆପଣଙ୍କର ଯଦି ଭଲସେ ସିଝି ନଥିବ, ଏ ମସଲା ସହିତ ସିଏ ଅଳ୍ପ ସମୟ ତାକୁ ଏମିତି ରଖିଦେଲେ, ଘୋଡ଼େଇ ଘୋଡ଼େଇକି ତାକୁ ଯଦି ଆମେ ଇଏ କରିଦେବା, କଷିଦେବା, ସେ ତା ସହିତ ସିଝିଯିବ। ଏପଟେ ଆମେ ପରିବା ବି ସିଝିଗଲା, ତ ଆମେ ୟାକୁ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଆମର ଏଠି ସବୁ ପରିବା ପତ୍ରକୁ ସିଝା ହେଇଯାଇଛି ଭଲସେ, ଆଉ ତାକୁ ଗୋଟେ ଜାଗାକୁ କାଟି ଦେଇଛି। ତ ଫ୍ରେଣ୍ଡସ୍, ଆମର ଯେଉଁ ପନିର ଆଉ ଛୋଲେକୁ କଷିଥିଲେ, ଏବେ ସେମ୍ ଜାଗାରେ ଆମେ ପରିବାକୁ ବି କିଛି ସମୟ ପାଇଁ କଷିଦେବା। ସବୁ ଜିନିଷ ଟିକେ କଷିଦେଲେ ତାର ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ। ଯେହେତୁ ମିକ୍ସଡ ଭେଜ୍, ଏଥିରେ ପଡ଼ିଛି ଆମର ଛୋଲେ, ଆମର ପରିବାପତ୍ର ଆଉ ପନିର। ସବୁ ଜିନିଷ ଏଇ ଗୋଟିଏ ତରକାରୀରେ ଆମକୁ ମିଳିଯିବ। ସବୁ ପ୍ରକାରର ଭିଟାମିନ୍, ପ୍ରୋଟିନ୍ ଯାହା ବି ଚାହିଁବେ, ଏଇଭଳିଆ ତରକାରୀରୁ ଆପଣ ପାଇପାରିବେ। ତ ଆମେ କିଛି ସମୟ ୟାକୁ ଘୋଡ଼େଇକି ରଖିବା, ଯାହାଫଳରେ କି ମସଲା ବି ତା ଭିତରକୁ ଯିବ ଆଉ ଜିନିଷ ଯାହା ସିଝି ନଥିବ ସେ ଭଲରେ ସିଝିଯିବ। ଏଠି ପରିବା ସିଝିଗଲାଣି, ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର କଷି ହେଇଗଲାଣି। ଏବେ ଆମେ କିଛି ଗୁଣ୍ଡ ମସଲା ପକେଇବା। ଆଉ ଏଇ ଗୁଣ୍ଡ ମସଲାରେ ମୁଁ ପକାଉଛି କରି ପାଉଡ଼ର। କରି ପାଉଡ଼ର ଟିକେ ଅଧିକ ଦେବେ। ଆଉ ଏଇ କରି ପାଉଡ଼ରଟା ବିନା ପିଆଜ ରସୁଣର, କାହିଁକିନା ଏଇ ଜିନିଷ ବି ଆଜି ଯାହା ବି କରୁଛି, ଆପଣ ଦେଖିପାରୁଥିବେ ଏଇଟା ସବୁ କିଛି ବିନା ପିଆଜ ରସୁଣରେ ହିଁ ହେଇଛି। ଓଷା ବ୍ରତ ମାନଙ୍କରେ ଏଇ ପ୍ରକାରର ତରକାରୀ ଆପଣ କରି ଖାଇପାରିବେ। ଆଉ ଏଠି ଯାହା ଆମେ ମସଲା ପାଣି ରଖିଲେ, ତାକୁ ମଧ୍ୟ ପକେଇଦେଲେ।
ଫ୍ରେଣ୍ଡସ୍, ଆପଣମାନେ ଏଇ ତରକାରୀକୁ, ମାନେ ଏଇ ମିକ୍ସଡ ଭେଜ୍ କରିକୁ ପିଆଜ ରସୁଣରେ ବନାନ୍ତୁ କି ବିନା ପିଆଜ ରସୁଣରେ ବନାନ୍ତୁ, କିନ୍ତୁ କସ୍ତୁରୀ ମେଥିକୁ ଏଇଭଳି ଭାବରେ ହାତରେ କ୍ରଶ୍ କରିକି ପକାଇଲେ ତାର ଗୋଟେ ଅଲଗା ଫ୍ଲେଭର୍ ଆସିଥାଏ, ଖାଇବାର ଟେଷ୍ଟ ବି ଆହୁରି ବଢ଼ିଯାଇଥାଏ। ତ ସାଙ୍ଗମାନେ, ଆମର କମ୍ପ୍ଲିଟଲି ତରକାରୀ ପ୍ରସ୍ତୁତ ହେଇକି ବନିଗଲା। ଦେଖିପାରୁଥିବେ ୟାର କଲର୍, ଟେକ୍ସଚର୍ କେତେ ସୁନ୍ଦର ବନିଛି। ଆଉ ଏଥିରେ ଆମେ ବି ବେଶୀ ଗ୍ରେଭି ରଖିବାନି, ମାନେ ବେଶୀ ପତଳା କରିକି ଗ୍ରେଭି କରିବାନି, ଟିକେ ଥିକ୍ ରହିବ। ଏଇଭଳି ଯେମିତି ମୁଁ ବନେଇଛି, ଏଇଭଳିଆ ବନାନ୍ତୁ। ୟାକୁ ଆପଣ ବଢ଼ିଆ ସେ ଖାଇପାରିବେ। ୟାକୁ ଆପଣ ଚାହିଁଲେ ରାଇସ୍ରେ ଖାଇପାରିବେ, ନାଇଁ ତ ରୁଟି, ପରଟା, କୁଲଚା, ପୁରୀ, ନାନ୍, କେଉଁଥିରେ ବି ୟାକୁ ଖାଇପାରିବେ। ବିନା ପିଆଜ ରସୁଣ ଦିନରେ ୟାକୁ କରିକି ବନାନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ସାରା ଭିଡ଼ିଓଜ୍ ମୋର ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ମଧ୍ୟ ଯାଇକି ଭିଜିଟ୍ କରନ୍ତୁ, ସେଗୁଡ଼ିକୁ ମଧ୍ୟ ଦେଖନ୍ତୁ, ତାକୁ ବି ବହୁତ ସାରା ପ୍ୟାର ଦିଅନ୍ତୁ। ଆଉ ଆଜିର ଭିଡ଼ିଓକୁ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି, ତାକୁ ଫଲୋ କରନ୍ତୁ। ଯେଉଁମାନେ ବିଗନର୍, ତାଙ୍କମାନଙ୍କ ପାଇଁକି ଏଇ ଭିଡ଼ିଓଟି ବହୁତ ଉପଯୋଗୀ। ତାହେଲେ ଆଜିର ଭିଡ଼ିଓକୁ ଆଉ ବଢ଼ିଆନି, ଏଇଠି ରଖୁଛି। ପୁଣି ଥରେ କାଲି ଆପଣମାନଙ୍କ ଆଗକୁ ଆସିବି, ସେ ପର୍ଯ୍ୟନ୍ତ ରହିଲି, ବାଇ, ଜୟ ଜଗନ୍ନାଥ।